ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୋଷଣ ଚାପ୍ଟରର ପରଭୋଜୀ ପୋଷଣ ଚାରି ପ୍ରକାରର, ସେହି ଉପରେ ଆଲୋଚନା କରିବା। ଫାର୍ଷ୍ଟ, ପ୍ରାଣୀସମ ପୋଷଣ। ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାକୁ ପ୍ରାଣୀସମ ପୋଷଣ କୁହାଯାଏ। ଉଦାହରଣ ମଣିଷ, ବିଲେଇ, କୁକୁର, ଏମିବା। ସେକେଣ୍ଡ ହେଉଛି ମୃତୋପଜୀବୀୟ ପୋଷଣ। ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ, ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଉଦାହରଣ ବ୍ୟାକ୍ଟେରିଆ, ଛତୁ। ଥାର୍ଡ଼ରେ ପରଜୀବୀୟ ପୋଷଣ। ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ ପରଜୀବୀୟ ପୋଷଣ କୁହାଯାଏ। ଉଦାହରଣ ମଲାଙ୍ଗ, ନିର୍ମୂଳି, ଉକୁଣି, ଜୋକ ଇତ୍ୟାଦି। ସହଜୀବୀୟ ପୋଷଣ। ଯେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ମନୁଷ୍ୟରେ ଅନ୍ତନଳୀରେ ବାସ କରୁଥିବା ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଭିଟାମିନ୍ B12 ପ୍ରସ୍ତୁତ କରି ମନୁଷ୍ୟକୁ ଯୋଗାଇଥାଏ ଏବଂ ଅନ୍ତନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ।